ବଲାଙ୍ଗୀରରେ ଭୟାବହ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଇ କିଛି ଦୂର ଘୋଷାଡ଼ି ନେଲା ଟ୍ରକ୍, ଗୁରୁତର ଆହତ ଯୁବକ। ବଲାଙ୍ଗୀର ସହରର ମହାଦେବ ମନ୍ଦିର ଛକରେ ଘଟିଛି ଏଭଳି ଏକ ଭୟାବହ ସଡ଼କ ଦୁର୍ଘଟଣା। OR 03 B 6088 number ବିଶିଷ୍ଟ ଏକ ଟ୍ରକ୍ ଏକ ସ୍କୁଟିକୁ ଧକ୍କା ଦେବା ପରେ ସ୍କୁଟି ଆରୋହୀଙ୍କୁ କିଛି ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଟ୍ରକ୍ ଚାଳକ ଫେରାର ହେବାକୁ ଉଦ୍ୟମ କରିଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ ତତ୍ପରତା ଯୋଗୁଁ ଟ୍ରକ୍ଟିକୁ ଅଟକାଇ ପୋଲିସ ଜିମାରେ ଦିଆଯାଇଛି। ଦୁର୍ଘଟଣାରେ ଗୁରୁତର ଆହତ ସ୍କୁଟି ଚାଳକ ପ୍ରତାପ ଜେନାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଘଟଣାର ସୂଚନା ପାଇ ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିଥିବା ବେଳେ ଦୁର୍ଘଟଣାର ପ୍ରକୃତ କାରଣ ଏବଂ ଦାୟୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବା ପାଇଁ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ପ୍ରତ୍ୟୁଷ ନାୟକ। ମୁଇଁ ସ୍ପଟ୍ରେ ଥିଲି ଯେତେବେଳେ ଏନ ଗୋଟେ କାର୍ ଗୋଟେ ନୋ ପାର୍କିଂରେ ଥିଲା। ସ୍କୁଟିଟା ବାହାରିଲା ପରେ ଗୋଟେ ଟ୍ରକ୍ ଦ୍ରୁତ ଗତିରେ ଆସିକରି, ମହାଦେବ ମନ୍ଦିର ଛକରୁ ଦ୍ରୁତ ଗତିରେ ଆସିକରି ସ୍କୁଟିଟାକେ ପିଟି ଦେଲା, ଯେନ୍ଥିରେ ଆକ୍ସିଡେଣ୍ଟ ହେଇଗଲେ ଗୋଟେ ସାର୍ଟଟେ। ତାଙ୍କର ନାଁ ପ୍ରତାପ କୁମାର ଜେନା ଲେଖା ହେଇଥିଲା। ଗୋଟେ ମୁଇଁ ATM card କାଢ଼ିକରି ଦେଖିଲା ଏକେ ଜଣା ପଡ଼ିଲା।
ତାପରେ କେନ୍ତା କଲ ଆକ୍ସିଡେଣ୍ଟ ଦେଖିଲ?
ତାଙ୍କୁ ବାହାର କନୁ ଆଉ ଗୋଟେ ଅଟୋ କରି କରି ତାକୁ ହସ୍ପିଟାଲକେ ନିଆଗଲା ଆଉ ଟ୍ରକ୍ଟାକେ ଅଟକା ଯାଇଛେ ପୋଲିସ ଷ୍ଟେସନରେ।
ଆକ୍ସିଡେଣ୍ଟଟା ହେଲା କେନ୍ତା? ଏଇ ଟ୍ରକଟା ସ୍ପିଡ୍ ଆସୁଥିଲା?
ଟ୍ରକ୍ଟା ସ୍ପିଡ଼ରେ ଆସୁଥିଲା। ଯେତେବେଳେ କାର୍ଟା ନୋ ପାର୍କିଂରେ ଥିଲା, ସ୍କୁଟିଟା ବାହାରିଲା, ଟ୍ରକ୍ଟା ପିଟି ଦେଲା।
ଆଉ ଭାଗୁଥିଲା ଏଇ ଟ୍ରକ୍ ଅଛି?
ଆଉ ଟ୍ରକ୍ ବହୁତ ସ୍ପିଡ଼ରେ ପଲାଲା। ଯେତେବେଳେ ଟ୍ରାଫିକ୍ ଥିଲା ସତ୍ତ୍ୱେ ମଧ୍ୟ ସ୍ପିଡ଼ରେ ପଲେଇଛେ।
ସେ ଟ୍ରକକେ ଧରି ପାରିଲ କେନ୍ତା?
ହଁ, ଟ୍ରକ୍କେ ଅଟକାଗଲା, ଟାଉନ୍ ଥାନାରେ ତାହାକେ ରଖାଯାଇଛେ।
ସେ ଆଜ୍ଞା କେନ୍ତା ଅଛନ୍? ସେ କେନ୍ତା ଅବସ୍ଥା?
ସେ ଏବେ ଠିକ୍ ଅଛନ୍। ଏବେ ଜଷ୍ଟ ମେଡ଼ିକାଲରୁ ତାକୁ ଦେଖିକରି ଆସିନି, ଭଲ ଅଛନ୍ ସେ।
ତାଙ୍କର କେନ୍ କେନ୍ ମାଡ଼ ହେଇଥିଲା?
ତାଙ୍କର ମୁଡ଼ରେ ଟିକେ ବେଶୀ ମାଡ଼ ହେଇଛେ ଆଉ ହାତ ଜାଗା ମାନେ ବହୁତ ଖଣିଆ ଖାବରା ହେଇଛେ।
ଇ ଆକ୍ସିଡେଣ୍ଟ ମାନେ ତମର ଗାଙ୍ଗପଡ଼ିଆରେ ଲଗାତାର ହଉଛି, ଏଇଟା କାହା ଲାଗି ହଉଛି ବୋଲେ?
ଟ୍ରାଫିକ୍ ସମସ୍ୟା ଲାଗି ଏକା ହଉଛେ। ଦେଖୁନ୍, ଯେତେବେଳେ ଦୁପହରିଆ ସମୟରେ ଟ୍ରକ୍ ମାନେ ନାଇଁ ଯିବାର କଥା, ବହୁତ ସ୍ପିଡ଼ ଯାଉଛନ୍ ଟାଉନ୍ ଭିତରେ। ଆଉ ମହାଦେବ ମନ୍ଦିର ଛକ ଗୋଟେ ପୁରା ଆକ୍ସିଡେଣ୍ଟ ସ୍ପଟ୍ ହେଇଯାଇଛେ, ଯେନ୍ଟାକି ପୁରା ବହୁତ ଆକ୍ସିଡେଣ୍ଟ ହଉଛେ। ବେଆଇନ ପାର୍କିଂ ହଉଛେ, ପୁରା ନୋ ପାର୍କିଂ ଜାଗାରେ ପାର୍କିଂ କରାଯାଉଛେ ଗାଡ଼ି ମାନେ।
ପ୍ରଶାସନ ଏଇ ଜିନିଷ ଉପରେ ଧ୍ୟାନ ଦେବା କଥା।
ହଁ, ବହୁତ ଧ୍ୟାନ ଦେବାର କଥା। ଯେନ୍ ମାନେ ଭଲ ଜାଗାରେ ରଖୁଛନ୍, ତାଙ୍କର ଫାଇନ୍ କଟା ଯାଉଛେ ଟ୍ରାଫିକ୍ ପୁଲିସ ପକ୍ଷରୁ। ବାକି ଯେ ଖରାପ ଜାଗାରେ ରଖୁଛେ, ତାର ଫାଇନ୍ ନାଇଁ କାଟବାର।
ଏଇଟା ବାଇପାସ୍ କେ ନେଇକି କେନ୍ତା ବାଇପାସ୍?
ବାଇପାସ୍ ତ ବହୁତ ଦିନ ବନବାର ଲାଗି ତାର ଚାଲିଛେ, ହେଲେ ଆଜ ତକ୍ ବନେଇ ନାଇଁ ପାରବା। ସେଟା ଗଭର୍ଣ୍ଣମେଣ୍ଟ ଜାନବା କେବେ ବନବା ଇଏ।
ବାଇପାସ୍ ବନବା କଥା ବାକି।
ବାକି ବନବାର କଥା। ବନଲା ପରେ ଫେର୍ ଜଣା ପଡ଼ବା। ଟ୍ରକ୍ ମାନେ ନାଇଁ ମାନିକରି ବାଇପାସ୍ରେ ନାଇଁ ଯିବେ, ଟାଉନ୍ ଭିତରେ ଗଲେ ତ ପୁଣି ଆକ୍ସିଡେଣ୍ଟ ହେବା ନା।
ଇନ ହମ୍ପସ ଫମ୍ପସ ଦେବାର କଥା କେନ୍ତା?
ହମ୍ପସ ଟ୍ରାଫିକ୍ର ଗୋଟେ ଭଲ କଣ୍ଟ୍ରୋଲ କରାଯିବାର କଥା ମହାଦେବ ମନ୍ଦିର ଛକ ଜାଗାରେ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।